ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଏବେର କୋଭିଡ ପରିସ୍ଥିତି ଦେଖିକି ଆପଣମାନେ ବହୁତ ଦୂରକୁ ବୁଲିବାକୁ ତ ଯାଉନଥିବେ, ତା ସହିତ ଦୂର ଜାଗାରେ ପର୍ଯ୍ୟଟନ କରିବା ପାଇଁ ଆପଣଙ୍କ ମନରେ ଆଇଡିଆ ମଧ୍ୟ ଆସୁନଥିବ। ତ ଏଇଭଳି ଅବସ୍ଥାରେ କେମିତି ପାଖରେ ପର୍ଯ୍ୟଟନ ସ୍ଥଳକୁ ଯାଇ ଆପଣ ବୁଲି ପାରିବେ, ସେ ବିଷୟରେ ରହିଛି ଆଜିର ଭିଡ଼ିଓ। ଆଜ୍ଞା ହଁ, ହିରାକୁଦ ଜଳଭଣ୍ଡାରରେ ଏବେ ଲାଗିଛି ବିଦେଶୀ ପକ୍ଷୀଙ୍କର ଭିଡ଼। ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା, ମାଲଦ୍ୱୀପରୁ ଆସୁଛନ୍ତି, ଜଳକ୍ରୀଡ଼ା କରୁଛନ୍ତି ଏହି ବିହଙ୍ଗମାନେ। ତ ଚାଲନ୍ତୁ ଜାଣିବା ଏଇ ବିଷୟରେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ହିରାକୁଦ ନଦୀବନ୍ଧ ବିସ୍ତାର ଜଳରାଶିକୁ ବିଦେଶ ପକ୍ଷୀଙ୍କର ଆଗମନ ଆରମ୍ଭ ହୋଇଗଲାଣି। ହିରାକୁଦ ନଦୀବନ୍ଧ ଜଳରାଶିକୁ ଲାଗି ରହିଥିବା ବିଭିନ୍ନ ଅଞ୍ଚଳରେ ବିଦେଶୀ ପକ୍ଷୀ ଦେଖା। ଏପଟେ ସେମାନଙ୍କୁ ସୁରକ୍ଷା ଯୋଗାଇବା ଆରମ୍ଭ କରିଛି ବନ୍ୟପ୍ରାଣୀ ବିଭାଗ। ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ ପକ୍ଷୀ ଗଣନା ଆରମ୍ଭ ହେବ ବୋଲି ସୂଚନା ମଧ୍ୟ ମିଳିଛି। ଅତିଥିଙ୍କୁ ସ୍ୱାଗତ ଜଣାଇଲାଣି ହିରାକୁଦ ଜଳଭଣ୍ଡାର। ନୀଳ ଜଳରାଶିରେ ଦଳ ଦଳ ହୋଇ ଜଳକ୍ରୀଡ଼ା କରୁଛନ୍ତି ସମ୍ବଲପୁରକୁ ଆସିଥିବା ବିଦେଶୀ ପକ୍ଷୀ। ଆକାଶ ମାର୍ଗରେ ହଜାର ହଜାର କିଲୋମିଟର ରାସ୍ତା ଅତିକ୍ରମ କରି ପଶ୍ଚିମ ଏସିଆ, ୟୁରୋପ, ମାଳଦୀପ, ଅଷ୍ଟ୍ରେଲିଆ, ଆଫ୍ରିକାରୁ ହୀରାକୁଦକୁ ଆସିଛନ୍ତି ଏହି ପକ୍ଷୀମାନେ। ଏବେ ସୁଦ୍ଧା 80ରୁ ଅଧିକ ପ୍ରଜାତିର ପକ୍ଷୀ ଜଳଭଣ୍ଡାରକୁ ଆସିସାରିଛନ୍ତି। ଧୀରେ ଧୀରେ ଶୀତ ବଢ଼ିବା ସହିତ ଏମାନଙ୍କର ସଂଖ୍ୟା ବି ବଢ଼ିବ ବୋଲି ଆଶା କରାଯାଉଛି। ବିଶ୍ୱର ସବୁଠାରୁ ବଡ଼ ମାଟି ବନ୍ଧର ଜଳଭଣ୍ଡାରରେ ବର୍ତ୍ତମାନ କମନ କୋଟ୍, ଗୁଲ ଭଳି ଅନେକ ପକ୍ଷୀଙ୍କର ଗହଳି ଲାଗିଛି। ପକ୍ଷୀମାନଙ୍କର ଆଗମନ ଦେଖି ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 4ଟି ଟିମ୍ ଗଠନ କରାଯାଇଛି। ହିରାକୁଦ ଡ୍ୟାମ୍ କେନାଲ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। 30 ଜଣ କର୍ମଚାରୀ ବୋଟ୍ ମାଧ୍ୟମରେ ଜଳଭଣ୍ଡାରରେ ଅତିଥିଙ୍କୁ ସୁରକ୍ଷା ଦେଉଛନ୍ତି। ସେପଟେ ଅନେକ ସମୟରେ କିଛି ଅସାଧୁ ବ୍ୟକ୍ତି ପକ୍ଷୀ ଶିକାର କରି ବିକ୍ରି କରୁଥିବାର ଅଭିଯୋଗ ହୁଏ। ତେଣୁ ତା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିବା ଡିଏଫ୍ଓ କହିଛନ୍ତି। ବିଦେଶୀ ପକ୍ଷୀ ଆସିବା ପରେ ହୀରାକୁଦକୁ ପର୍ଯ୍ୟଟକଙ୍କର ଭିଡ଼ ବଢ଼ିବ। ଜାନୁଆରୀ ପ୍ରଥମ ସପ୍ତାହରେ ପକ୍ଷୀ ଗଣନା ମଧ୍ୟ ଆରମ୍ଭ ହେବ। ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକମାନେ ଏହି ମନୋରମ ଦୃଶ୍ୟର ମଜା ନେଇଥାନ୍ତି। ତ ଏଇଭଳିଆ ଅବସ୍ଥାରେ ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଦୂର ଯାତ୍ରା ନ କରିକି ପାଖରେ କେଉଁଠିକୁ ବୁଲିଯିବା ପାଇଁ, ତାହେଲେ ଏବେ ପାଇଁ ଆପଣମାନଙ୍କ ପାଇଁ ହୀରାକୁଦର ଜଳଭଣ୍ଡାର ରହିବ ସବୁଠାରୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ହିରାକୁଦ ଜଳଭଣ୍ଡାରର ବର୍ତ୍ତମାନ ସମୟରେ ଯାହା ରହିଛି ସ୍ଥିତି ସେ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ଆପଣଙ୍କୁ ମିଳିଯିବ ତାର ଲିଙ୍କ ରହୁଛି। ନମସ୍କାର, ଜୟ ଜଗନ୍ନାଥ।